ରାଜ୍ୟରେ ଆଉ 868 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 502, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 366। ଖୋର୍ଦ୍ଧାରୁ ସର୍ବାଧିକ 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 82, କଟକରୁ 65, ବାଲେଶ୍ୱରରୁ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 46, ଅନୁଗୁଳରୁ 41, କେନ୍ଦ୍ରାପଡ଼ାରୁ 39, ବଲାଙ୍ଗୀରରୁ 36 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 38, କଳାହାଣ୍ଡିରୁ 36 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 3,10,920କୁ ବୃଦ୍ଧି ପାଇଛି। ସେହିପରି 8,818 ଚିକିତ୍ସିତ ହେଉଥିବା ବେଳେ କରୋନାରୁ ସୁସ୍ଥ ହୋଇଛନ୍ତି 3,00,474 ଜଣ। ରାଜ୍ୟରେ କରୋନାରେ ଆଉ 15 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି।